ଦାଦନ ଶ୍ରମିକକେ ତେଲ ଢାଲି ଜାଲିଦେବାରକେ ଚେଷ୍ଟା। ଇଟା ଭାଟିନେ ଖଟନି ସହି ନାଇଁ ପାରିକରି ଘରକେ ଫିରୁଥିଲା ଶ୍ରମିକ। ତାଙ୍କୁ ଟ୍ରେନନୁ ଉଠେଇ ନେଇକରି ଦେହେ ତେଲ ଢାଲି ଜାଲି ଦେବାରକେ ଚେଷ୍ଟା କରିଥିବାର ଅଭିଯୋଗ ହେଇଛି। ନୂଆପଡ଼ା ଖଡ଼ିଆଲ ଥାନା ଖଲିଆଭଟା ଗାଁର ବିଦ୍ୟାଧର ମାଝୀ ହାଇଦ୍ରାବାଦ ଦାଦନ ଖଟବାରକେ ଯାଇଥିଲେ। ସେଠାନେ ଗୋଟେ ଇଟା ଭାଟିନେ କାମ କରୁଥିଲେ। ସେଠାନେ ବିଦ୍ୟାଧରକୁ ଜହ କାମ ସାଙ୍ଗେ ଖଟନି କରାଯାଉଥିବାନୁ ସେ ଗାଁକେ ଟ୍ରେନ୍ ଥି ଆସୁଥିଲେ। ହେଲେ କିଛି ଲୋକ ଟ୍ରେନ୍ନୁ ଉଠେଇ ନେଇକରି ତାଙ୍କର ଦିହେ ତେଲ ଢାଲି ଜାଲି ଦେଇଥିଲେ। ପରିବାର ଲୋକ ଘଟଣା ଜାଗାନେ ପହଞ୍ଚିକରି ତାଙ୍କୁ ଉଦ୍ଧାର କରି ନୂଆପଡ଼ା ନେଇକରି ଆସିଥିଲା ବେଲକେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ଶ୍ରମିକର ଦେହେ 70% ଜଲି ଯାଇଥିବାର ସୂଚନା ରହିଛି।
ହାଇଦ୍ରାବାଦ ଯାଇଥିନି ଆର୍ ହାୱାଟ ନଉଥିନି ଆର୍ ତ ଛେକନା କେନ ଦୁଇ ତିନିଟା ଆରୁ କେଟା ଡାଲି ଦେନେ ଯେ ହେନା ସବ୍ ପୋଡ଼ି ପୁଡ଼ା ଗଲା କେନ କାଗର ମୁଁ ଉର୍ଲି ଯାଇছি ନା ବସି ଉଠି ନି ପାରୁଥି, ପୋଡ଼ି ଯାଇছি। ଆନଲୁ ଆରୁ ନୂଆପଡ଼ା ନେ ଭର୍ତ୍ତି କନୁ। ଏତେ ଟଙ୍କା ଘରନୁ ବି କେତେ ସରିଯାଇଛେ। ଧାନ ଚଉଲ ମୁଇଁ ବିକିଥିନି 10 କୁଇଣ୍ଟାଲ ବାରି, ହେଟା ବି ସବ୍ ସରିଗଲା। ଟଙ୍କା 20,000 ଦିଶେ ଯେ ହେଟା ଖାଲି ହେବା ନା ବୋଲଛେ ଯେ ହେତି କେନ୍ତା କରି ହେବା। ଏବେ ବି ଅଛି ତାହେଲେ ଦରଦ ମାନେ ଯେ ତ ଔଷଧ ହେଇଛି ସେଟା।
କମେ ଖେଇ ଯାଉଥିଲା ଆସୁଥିଲା ୱାଲ୍ଟର ପାଖେ ତିନି ଚାରିଟା ଲୋକ ହେଲେ ତାକେ ଡିଜେଲ ଡାଲି କରି ତେଲ ଜାଲି ଦେଇକରି ମାଚିସ୍ ମାରିଦେଲେ। ମାଚିସ୍ ମାରିଦେଲା ତ ଜଲି ପୁଡ଼ି ଗଲା ଯେ ସେନେ ଭିଡ଼ିଓ କଲିଂ କଲେ ଆର୍ ଛାଣିଦେଲେ ଯେ ନାଇଁ ହେ ମା ହେ ବୁଆ ହେ ମା ହେ ବୁଆ, ଆଗରେ ଅଗ୍ନି ପଡ଼ଲେ କେନ୍ତା ହେବା, ଜଲି ପୁଡ଼ିଗଲା। ସେଟା ସିରିୟସ୍ ହେବା କେନେ ହସ୍ପିଟାଲ ନେ କେନ୍ ମାନେ ଭର୍ତ୍ତି କଲେ ଆର୍ ତାକେ ଗଲେ ତାକର୍ ଘରର୍ ଲୋକ ତାର୍ କନିଆ ଆର୍ ତାର୍ ବହେନ୍ କେର୍ ଗଲେ ସିରିୟସ୍ ହେଇଯାଇଥିଲା ନା। ତାକେ ଧରିକି ଆମେ କିଛି ମାନେ ଜାନୁ ନାଇଁ କିଛି ହିନ୍ଦୀ କଥା ବୋଲିକରି ଆର୍ ଆନେ ଦୁଇ ଆମ୍ବୁଲାନ୍ସ ଗାଡ଼ି ନେ ଆଣିଦେଲେ ଯେ ନୂଆପଡ଼ା ଭର୍ତ୍ତି କଲେ ଗୋଟେ ମାସ ଆର୍ ଏବେ ଆନିଛନ୍। ତାର୍ ଗାଗର ପୁରା ପଚ୍ ବାଚ୍ ଉର୍ଲି ହେଇଯାଇଛେ, ତାର୍ ଶରୀର ପିନି ଭଲ୍ ନାଇଁ, ସବୁ ମେଟେଲ ପଡ଼ଲା ଏତ୍କି ଜଲି।
ଯ ସୂଚନା ଦେବାର ଲାଗି ଗଣେଶ ରଣା ଆମର ଖଡ଼ିଆଲ ପ୍ରତିନିଧି ଆମର ସାଙ୍ଗେ ଫୋନ୍ ଲାଇନ୍ ତେ ଯୋଡ଼ି ହେଇଛନ୍। ଗଣେଶ, ଇହାଦେ ଦାଦନ ଶ୍ରମିକର ଦେହେ କେନ୍ତିକରି ରହିଛେ, ତାଙ୍କର ଅବସ୍ଥା କାଣା ରହିଛେ, ଆର୍ ଇ ଜାଲି ଦେବାରକେ ଯେନ୍ମାନେ ଚେଷ୍ଟା କରୁଥିଲେ ସେମାନଙ୍କର ବାବଦେ କିଛି ଖୋର ସୋର ସବର ପାଇ ପାରିଛେ କି ନାଇଁ, ପୁଲିସ ତଦନ୍ତ କେତେ ଦୂର ଆଗକେ ଯାଇଛେ?
ଏଥିରେ ଦେଖୁନ୍, ନୂଆପଡ଼ା ଜିଲ୍ଲା ଖଡ଼ିଆଲ ଅଞ୍ଚଳରୁ ଯାଇଥିବା ଦାଦନ ଶ୍ରମିକର ଫେର ଗୋଟେ କରୁଣ ଚିତ୍ର ସାମ୍ନାକେ ଆସିଛି। ଯେନ୍ ଖଡ଼ିଆଲ ଥାନା କିରକିଟା ପଞ୍ଚାୟତର ଯେନ୍ ଖଲିଆଭଟା ଗାଁର ବିଦ୍ୟାଧର ମାଝୀ ଆଜକେ ମାସେ ତଲେ ଯାଇଥିଲେ ତାଙ୍କର ଗାଁର ଲୋକ ସାଙ୍ଗେ ସେ ହାଇଦ୍ରାବାଦକେ ଯାଇଥିଲେ। ହାଇଦ୍ରାବାଦନେ ଇଟା ଭାଟି ନେ ଗୋଟେ କାମ କରୁଥିଲେ ଆଉ ସେ କେନ୍ସି କାରଣରୁ ସେ ଗାଁକେ ହଉଥିଲେ ତାର ପରିବାର ଲୋକ ସେ ଫେର ନେବାକେ ଆଉ ଜହ କାମ ସେ ଫେର ଗାଁକେ ହଉଥିଲେ ଟ୍ରେନ ଯୋଗେ। ଯେତେବେଳେ ସିକନ୍ଦରାବାଦ ନେ ସେ ତାକେ ଟ୍ରେନ ବଦଲବାର ଥିଲା, ସେତ୍କି ବେଲେ ଦଲାଲ ମାଲିକର ଲୋକ ହଉ କି ଅଲଗା କିଛି ଲୋକ ତାକେ ଟ୍ରେନରୁ ତାକେ ଉତରାଲେ ଆର୍ ଜୋର ଜବରଦସ୍ତ ତାକେ ନେଇଗଲେ ଏବଂ ଗୋଟେ ଯେନ୍ ଟ୍ରାନ୍ସଫର୍ମର ପାଖେ ଗୋଟେ ତାକେ ଅଟକାଲେ ଆଉ କୌଣସି ତେଲ ତାକେ ଢାଳି ଦେଇଥିଲେ ଆର୍ ମାଚିସ୍ ତାକେ ମାରିଥିଲେ। ତ ତାର ଦେହେ ପଛଆଡେ ପୁରା ଜଲି ଯାଇଥିଲା। ତ ଏଇଟା କେନେ କରି କେମିତି ଖବର ପାଇଥିଲେ ଘରର ଲୋକ ଆର୍ ତାକେ ଯାଇଥିଲେ ଉଦ୍ଧାର କରବା ଲାଗି। ଆର୍ ସେନୁ ସେ ହାଇଦ୍ରାବାଦ ପାଖରେ ଗୋଟେ ହସ୍ପିଟାଲ ତାକେ ଆଡମିଟ କରିଥିଲେ। ପରେ ସେନ କେନ୍ସି ଆର୍ ଅଧିକା ସୁବିଧା ନେଇ ମିଲବାନୁ ସେମାନେ ଗାଁକେ ଧରି ଆଣିଥିଲେ। ନୂଆପଡ଼ା ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲରେ ତାକେ ଫେର ମାସେ ଖଣ୍ଡେ ତାକେ ଫେର ରଖିଥିଲେ। ଫେର ଏବେ ତାକେ ମାନେ ଚିକିତ୍ସା କରୁଛନ୍ ଭିନ୍ନ ଭିନ୍ନ ଜାଗାରେ। ତାର ଦେହେର ପଛଆଡେ ଆରୁ ଗୋଡ ଆର୍ ହାତ ମାନେ ପୁରା ପୋଡି ଯାଇଛେ। ତାର ଦେହେ କହିବାକେ ଯଦି ଯିମା ବେଲେ 70% ଖଣ୍ଡେ ତାର ଦେହେ ପୋଡି ଯାଇଛେ। ତ ସେମାନଙ୍କର ଏବେ ବର୍ତ୍ତମାନ ଚିକିତ୍ସା ଲାଗି ନୁରୁଛନ୍। ସେମାନଙ୍କର କହିବାର କଥା ହେଲା ଯେ ସେମାନେ ସେନ ଇଟା ଭାଟିରେ କାମ କରୁଥିଲେ ଆରୁ ସେନ କାମ ଜହ ହଉଥିଲା, ତ ତାକେ ଫେର ଖଟନି ବି ମିଲୁଥିଲା। ଆର୍ ଫେର ତାକେ କାଣା ସେ କଥା କେ ନେଇକରି ସେ ଫେର ଗାଁ କେ ହଉଥିଲା, ଫେର ତାର ଫ୍ୟାମିଲି କେ ଫେର ନେବାକେ ଦାଦନ ଖଟି ନେବା ଫେର ତାର ନେବାକେ ସେ ହଉଥିଲା। ତ ସେନର ଦଲାଲର ସେଟା ମାନେ ହଉ କି ସେ ଅନ୍ୟ କୌଣସି ଲୋକ ପୁରା ସ୍ପଷ୍ଟ ଜଣା ନି ପଡବାର୍। ଇଟା କେନି କରି ମାନେ ଅଭିଯୋଗ ହେଲା ଉତାରୁ ଜିଲ୍ଲା ଶ୍ରମ ବିଭାଗର ଗୋଟେ ଟିମ୍ ବି ସେ ଗାଁ କେ ଯାଇଥିଲା ଆଜି ଆର୍ ସେ ଗାଁ ନେ ତଦନ୍ତ କରିଛେ। ସେ ବିଦ୍ୟାଧର ମାଝୀ କେ ବି ପଚରା ଉଚରା କରିଛେ, ତାର ପରିବାର ଲୋକ ପଚରା ଉଚରା କରିଛେ। ଇ ନେଇକରି ଖଡ଼ିଆଲ ଗୋଟେ ପୋଲିସ ଟିମ୍ ମଧ୍ୟ ଖଡ଼ିଆଲ SDPO ର ନେତୃତ୍ୱ ନେ ଗୋଟେ ଟିମ୍ ଯାଇଛେ ଆର୍ ସେନ ସମସ୍ତଙ୍କୁ ପଚରା ଉଚରା କରି ତଦନ୍ତ ଜାରି ରଖିଛେ।
ତଦନ୍ତ ଜାରି ରହିଛେ। ଏଇଟା ଦୁଃଖଦ ଖବର ନୂଆପଡ଼ା ଖଡ଼ିଆଲ ନୁ ଆସୁଛେ। ଜଣେ ଦାଦନ ଶ୍ରମିକ ବାହାର ରାଜ୍ୟକେ ଦାଦନ ଖଟବାର ଲାଗି ଯାଇଥିଲେ, ଖଟନି ସହି ନାଇଁ ପାରିକିରି ଯେତେବେଳେ ଘରକେ ଫିରୁଥିଲେ ସେତ୍କି ବେଳେ ତାଙ୍କର ଦିହେ କିଛି ଲୋକ ଆସିକରି ତେଲ ଢାଲି କରି ଜଲେଇ ଦେବାରକେ ଚେଷ୍ଟା କରିଥିଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସବୁ ସୂଚନା ଲାଗି।